କ୍ୟାପିଟାଲ କ୍ରାଇମ୍ ସୁରକ୍ଷା ଆଉ ସରକାର। ଲୋକଙ୍କ ସୁରକ୍ଷାକୁ ମୋହନଙ୍କ ନିଘା ନାହିଁ। 10 ଦିନ ପରେ ବି ଚୋରଙ୍କ ଟେର ପାଉନି କମିଶନରେଟ ପୋଲିସ। ରାଜଧାନୀ ପାଲଟିଛି ମାଳମାଳ ଡ୍ରଗ୍ସ ମାଫିଆ, ଚୋର ହତ୍ୟାକାରୀଙ୍କ ଆଡ୍ଡା। ମୋହନ ସରକାରଙ୍କୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ଖୁଲମ ଖୋଲା ପୋଲିସକୁ ନାଲିଆଖି ଦେଖାଇ ଜନସାଧାରଣଙ୍କ ଜୀବନ ନେବାରେ ଲାଗିଛନ୍ତି, ଯାହାକି ଗତ କିଛି ଦିନ ପୂର୍ବେ ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଦେଖିବାକୁ ମିଳିଥିଲା। ଆଉ ଗତ କିଛି ଦିନ ତଳେ କଂଗ୍ରେସ ନେତାଙ୍କ ଘରୁ ଚୋରି ଲୋକଙ୍କୁ ଚକିତ କରିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା 10 ଦିନ ବିତି ଯାଇଥିଲେ ବି ପୋଲିସ ଲୁଟେରାଙ୍କୁ ଧରିବାରେ ଅସଫଳ ହୋଇଛି, ଯାହାକୁ ନେଇ ଏବେ ମୁହଁ ଖୋଲି ସରକାର ଆଉ ପ୍ରଶାସନ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା। ସେ କହିଛନ୍ତି, ଜିନିଷ ଫେରି ପାଇବି କି ନାହିଁ ଆଶା ନାହିଁ, ରାତି ହେଲେ ଭୟ ଲାଗୁଛି। ପୋଲିସ ଘରକୁ ବାରମ୍ବାର ଆସୁଛି, ହେଲେ ଚୋର ଧରୁନି। ଲୋକଙ୍କୁ ସୁରକ୍ଷା ଦେବାକୁ ନିରଞ୍ଜନ ନିବେଦନ କରିଛନ୍ତି। ଗତ 26ରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିଲା। ଏହାପରେ ପୁଣି 28 ତାରିଖରେ ତାଙ୍କ ନୟାପଲ୍ଲୀ ଆଇଆରସି ଭିଲେଜ ସ୍ଥିତ N25 ଘରୁ ଚୋରି ଉଦ୍ୟମ ହୋଇଥିଲା। ଝରକା ଭାଙ୍ଗି ପଶିବା ବେଳେ କର୍ମଚାରୀ ଚୋରକୁ କାବୁ କରି ନେଇଥିଲେ। ଏହି ସମୟରେ ନିରଞ୍ଜନ କହିଥିଲେ, ଏତେ ସୁରକ୍ଷା ଭିତରେ ବି ଚୋର କେମିତି ମୋ ଘରେ ପଶିଲା? ଏହା ଚୋରର ବାହାଦୁରୀ। ଆହୁରି ଦାମୀ ଜିନିଷ ଥିଲା, ଚୋର ଛାଡ଼ି ଦେଇଛି, ଖାଲି ସୁନା ଆଉ ଟଙ୍କା ନେଇଛି। ଯେଉଁ ଲୋକଟି କାଲି ଧରା ପଡ଼ିଛି, ସେ ଡ୍ରଗ୍ସ ଆକ୍ଟିଭେଟ ବୋଲି ଜଣା ପଡୁଥିଲା। ଭୁବନେଶ୍ୱରରେ ଅପରାଧ ବଢୁଛି, ତାହାକୁ ପ୍ରଶାସନ ଦୃଷ୍ଟି ଦେବା ଉଚିତ ଏବଂ ଲୋକଙ୍କୁ ସୁରକ୍ଷା ଦେବା ଉଚିତ ବୋଲି ନିରଞ୍ଜନ କହିଥିଲେ। ସେପଟେ ଏହି ଘଟଣା ନେଇ ପୂର୍ବରୁ ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ମୁଖିଆ ନବୀନ। Bureau report, News 95 Odia.